ଆଇସିସି ଚାମ୍ପିୟନ ଟ୍ରଫିର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡଠାରୁ ହାରିଲା ପାକିସ୍ତାନ। କରାଚିର ନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ 60 ରନ୍ରେ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 320 ରନ୍ର ବିଶାଳ ସ୍କୋର କରିଥିଲା। ଦଳ ପକ୍ଷରୁ will young ଏବଂ ଟମ୍ ଲାଥାମ ଶତକୀୟ ପାଳି ଖେଳି ପାକିସ୍ତାନ ବୋଲରଙ୍କ ନିଦ ହଜାଇ ଦେଇଥିଲେ। 321 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପଡ଼ିଆକୁ ନେଇ ଓହ୍ଲାଇଥିଲା ପାକିସ୍ତାନ। ମାତ୍ର 260 ରନ୍ରେ ବାବରଙ୍କ ଟିମ୍ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ, ଖୁଶଦିଲ ଶାହ ଏବଂ ସଲମାନ ଆଗା ଲଢୁଆ ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ବିଜୟ କରିବାକୁ ସକ୍ଷମ ହୋଇନଥିଲେ। କରାଚିରେ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଖେଳାଳିଙ୍କୁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରୁଛନ୍ତି ପାକିସ୍ତାନୀ କ୍ରିକେଟ ପ୍ରେମୀ। ଆସନ୍ତା 23 ତାରିଖରେ ଦୁବାଇରେ ପାକିସ୍ତାନ ତାର ଦ୍ୱିତୀୟ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ସହ ଖେଳିବ। ଚାମ୍ପିୟନ୍ସ ଟ୍ରଫିରେ ଆଜି ହାଇଭୋଲ୍ଟେଜ୍ ମୁକାବିଲା। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏଥର 5 ସ୍ପିନରକୁ ନେଇ ଟୁର୍ଣ୍ଣାମେଣ୍ଟକୁ ଯାଇଛି ରୋହିତ ବାହିନୀ। ଦୁବାଇରେ ଖେଳାଯିବାକୁ ଥିବା ଏହି ମୁକାବିଲା ହାଇ ସ୍କୋରିଂ ଏବଂ ରୋମାଞ୍ଚକର ହେବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟାଟିଂ ଯାଦୁ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। କିଛିଦିନ ତଳେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଦଳ ଚାମ୍ପିୟନ ହେବାର ସାମର୍ଥ୍ୟ ରଖୁଛି। ତେବେ ଭାରତ ଦିନିକିଆ କ୍ରିକେଟର ପାୱାର ହାଉସ୍। ବୁମରା ନାହାନ୍ତି, ଜୟସ୍ୱାଲ ବି ନାହାନ୍ତି। ହେଲେ ସାମିଙ୍କ କମ୍ବ୍ୟାକ୍ ଦଳକୁ ଶକ୍ତିଶାଳୀ ଆଉ ସନ୍ତୁଳିତ କରିଛି। ଅନ୍ୟପଟେ ବାରବାଟୀରେ ରୋହିତ ଶର୍ମା ଫର୍ମ ଫେରି ପାଇବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ବିରାଟ କୋହଲି ବଡ଼ ଟୁର୍ଣ୍ଣାମେଣ୍ଟରେ ଲୟକୁ ଫେରିବାର ନଜିର ରହିଛି। ଶୁଭମନ ଗିଲ୍, ଶ୍ରେୟସ ଅୟର, ଅକ୍ଷର ପଟେଲ ବି ଜବରଦସ୍ତ ଫର୍ମରେ ଅଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.